ଜମା ବ୍ୟସ୍ତ ହନା, କାମ ହେଇଯିବ।
ଦେଖ ଦେଖ, ଏ ଗ୍ୟାରେଜ କାମ ବହୁତ କଷ୍ଟିଆ କାମ। ତମମାନଙ୍କ ଭଳିଆ ନରମ ବଡି ଏ କାମ କରିପାରିବନି। ତମମାନେ ଏଠି ରହିପାରିବନି, ଅଲଗା କାମ ଦେଖ।
ଆଜ୍ଞା, ଆମର ଏଠି କିଛି ଅସୁବିଧା ହବନି, ଆମେ ଏଠି ଆଡଜଷ୍ଟ କରିନେବୁ।
ଆଡଜଷ୍ଟ କରିଦବ? କଣ ଆଡଜଷ୍ଟ କରିଦବ? ଇଂଲିଶ ଟକିଂ ଟୁ ମି? ମୁଁ ଇଂଲିଶ ଜାଣିନି? ମୁଁ କିଏ ରେ? ଗୁଡ ବୟ, ହେଡ ମିସ୍ତ୍ରୀ। ମୁଁ ଏଠି ଯୋଉଟା କହିବି ସେଇଟା ହେବ। ତମମାନେ ଏଠି ରହିପାରିବନି। Get out.
ନାଇଁ, ଆମକୁ ଟିକେ ରହିବାକୁ ଦିଅନ୍ତୁ ଆଜ୍ଞା, ଆମେ ଆପଣଙ୍କ ଭିତରେ ଖପିଯିବୁ ଆଜ୍ଞା।
ଆରେ ବେଟି ଭାଇ, ମଣିମଉସା ଯାହା କହିଲେ କଥା ରଖିବାକୁ ପଡିବ।
No, never.
ଆମେ ବି ଦିନେ ଅସୁବିଧାରେ ପଡି ଏଠିକି ଆସିଥିଲେ, ଆଜି ଏମାନେ ଅସୁବିଧାରେ ପଡିଛନ୍ତି, ତାଙ୍କୁ ଅଳ୍ପ କିଛି ଦିନ ପାଇଁ ରହିବାକୁ ଦିଅ।
ଭୀମା, ଦାରା ଯା, ବଟି ନେଇକି ଆସ।
ଚାଲ ରେ।
500। ଆମେ ତୋର କେତେ ହେଇଛି ବେ?
ମୋର 220।
ତୋର କେତେ ହେଇଛି ସାଙ୍ଗ?
340।
340 ହେଇଛି। ତୋର କେତେ ହେଇଛି ରେ?
ମୋର କିଛି ହେଇନି, ମୁଁ ତ ଶିଖି ନାହିଁ।
ଆରେ ଶିଖା ଶିଖାରେ, ହେଡ ମିସ୍ତ୍ରୀ ଅଣ୍ଡରରେ ଇଏ କଣ କରୁଛି ମୁଁ କିଛି ବୁଝିପାରୁନାହିଁ।
ଶିଖିଯିବ, ଶିଖିବ।
ହଁ, ଆରେ ଆଜି ବଟି ବଢିଆ ହେଇଛି।
ଚାଲ ଚାଲ।
ଭାଇ, ଏ ଲୋକଟା ବଟି ଦଉନି। ଭାଇ, ମୋ ମାର ଏ ହପ୍ତାରେ ଅପରେସନ ଥିଲା। ଭାଇ, ମତେ କ୍ଷମା କର।
ତୋ ମା ମରୁ କି ବୋପା ମରୁ, ଯଶରାଜକୁ ବଟି ଦରକାର। ଆର ହପ୍ତାହରେ ଠିକ ଟାଇମରେ ଯଦି ମତେ ବଟି ନ ଦବୁ, ତାହେଲେ ମାର୍କେଟରୁ ତୋ ଦୋକାନ ସହ ତତେ ବି ଖଲାସ କରିଦେବି।
ମଲା ସର୍ବଗିଳା ଶସ୍ତା ଆସିଗଲେ, ଆଜିର ରୋଜଗାର କୁଆଡେ ପଳେଇଯିବ।
କୁଆଡେ ଗଲୁ ଭାଇ? ବ୍ୟାଟେରୀ କୁଆଡେ ଗଲା ବେ?
ଆମେ ଜାଣିନୁ।
ବ୍ୟାଟେରୀ ନାହିଁ, ନାହିଁ, ନାହିଁ।
ବ୍ୟାଟେରୀ କୁଆଡେ ଗଲା ବେ? ଏଇ, କଣ କୁଆଡେ ଗଲା ବ୍ୟାଟେରୀ? ଭାଇ, ବ୍ୟାଟେରୀ କୁଆଡେ ଗଲା? ଏଇ,
ଆରେ ବ୍ୟାଟେରୀ ମାନେ କିଏ କିରେ?
ତୁ ତ କାମ କର, ଇଆଡେ ସିଆଡେ ମୁଣ୍ଡ ପୁରାନା, ମେସିନ ଭିତରେ ମୁଣ୍ଡ ପୁରା, ଦି ପଇସା ରୋଜଗାର କରିବୁ।
କହୁନୁ ଏମାନେ କିଏ?
ତୋର କଣ ଜାଣିବାର ଅଛି କହିଲୁ? ସେମାନେ ରାଣାର ଲୋକ, ପ୍ରତି ମାସ ଏମିତି ଆସନ୍ତି, ଆମକୁ ବଟି ନେଇକି ଯାଆନ୍ତି, ମାଡ଼ ବି ମାରିକି ଯାଆନ୍ତି।
ବ୍ୟାଟେରୀ କୁଆଡେ ଗଲୁ?
ଆମମାନେ ଏତେ ପରିଶ୍ରମ କରି ପଇସା ରୋଜଗାର କରିବୁ, ଆଉ ସେମାନେ ଆସି ଧମକେଇକି ପଇସା ନେଇଯିବେ। ତମମାନେ କେହି କେମିତି କିଛି କହୁନ ତାଙ୍କୁ?
ତୁ ହିରୋ ଫିଲ୍ମର ହିରୋଟା ତ।
ଆବେ ବ୍ୟାଟେରୀ, କୋଉଠି ଲୁଚୁଛୁ? ବାହାରକୁ ବାହାରୁଛୁ ନା ମୁଁ ଯିବି ଭିତରକୁ? ଏ ବ୍ୟାଟେରୀ, ବ୍ୟାଟେରୀ, ଆସିଲୁ କି ନାଇଁ? ମୁଁ ଯିବି ଭିତରକୁ।
ଯାଉଛି ଯାଉଛି। ଭାଇନା ନମସ୍କାର, ନମସ୍କାର।
ଭାଇ, କୁଆଡେ ଯାଇଥିଲୁ?
ଚା ଫା କଣ ଟିକେ ମଗେଇବି?
ମାଲ କାଇଁ? ବଟି ଦେ, ବଟି।
ଆଜି ରୋଜଗାର ହେଇନାହିଁ।
ଆବେ ଭାଇ କହିଛି ବଟି ଦେ।
ଆଜି ଟଙ୍କାଟେ ବି ରୋଜଗାର ହେଇଛି, ହେଇଛି।
ଆବେ ଦେ, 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 ଦେ।
ଏଇ ନିଅନ୍ତୁ ଭାଇ, କିଛି ଗୋଟେ ମତେ ମିଳୁ ବାବା।
ମିଛ କଥା କହୁଛୁ।
କହି ହେଇଗଲା।
ଚାଲ ଭାଇ।
ଭାଇ, ଗୋଟେ ମିଳୁ।
ରଘୁପତି ରାଘବ ରାଜା। ଆବେ କେତେ ହେଲା?
ବହୁତ ପଇସା ହେଇଗଲା ଭାଇ।
ମୁଁ ତ ହିରୋ ଗୋରି, ତୁ ହିରୋଇନ।
ଆବେ, ମୋ ଇଲାକାରେ ପୁଣି ମୋଠୁ ଆବେ ଦେଖୁଛ କଣ ଭାଇ? ଏଠିକା ମାରି ଦେଖୁ।
ସତ କଥା କୁହ, ସେ ରାଣାର ଲୋକମାନଙ୍କ ଉପରେ କିଏ ହାତ ଉଠେଇଛି? ନଚେତ୍ ତମ ସମସ୍ତଙ୍କୁ ଭିତରେ କରିଦେବି।
କଣ କହିଲ? ଭିତରେ କରିଦବ? କାହିଁକି ଭିତରେ କରିଦବ? ଆମେ ଏଠି ବସ୍ତିବାଲା ପିଲା ଛୁଆଙ୍କୁ ନେଇ ଘର ସଂସାର କରି ରହୁଛୁ। ରାଣାର ଲୋକମାନେ ବରାବର ଆସି ଆମ ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛନ୍ତି। ଆମର ଏ ବସ୍ତିବାଲା ଆଉ କେହି ଥାନାକୁ ଯିବେ ନାହିଁ କି କମ୍ପ୍ଲେନ ଦେବେନି। ଯିବେ ମୁନା ପାଖକୁ, ସିଏ ଆମକୁ ରକ୍ଷା କରିବ।
ସୁଧୁରିବନି ସିଏ, ବିଲକୁଲ ସୁଧୁରିବନି, ଆହୁରି ବିଗିଡ଼ି ଯାଇଛି। ମୁଁ ତ ତାକୁ ନିଜ ଆଖିରେ ଦେଖିକି ଆସିଲି।
ସେ ଆମ ଇଜ୍ଜତ ମାଟିରେ ମିଶେଇ ଦେଇଛି। ତା କଲା କର୍ମର ଶାସ୍ତି ଆମକୁ ଭୋଗିବାକୁ ପଡିବ।
ସିଏ ଯେତେବେଳେ ଜେଲରୁ ଫେରି ଏଠିକି ଆଶ୍ରୟ ମାଗିବା ପାଇଁ ଆସିଥିଲା, ତା ସହିତ କୌଣସି ସମ୍ପର୍କ ନାହିଁ ବୋଲି କହି ତମେମାନେ ତାକୁ ଏଠୁ ତଡ଼ିଦେଲ। ଏବେ ତା ବିଷୟରେ ଚିନ୍ତା କରି ଆଉ ଲାଭ କଣ?
ମାମା, ଆମେ ସିନା ତା ସହିତ ସମ୍ପର୍କ ତୁଟେଇ ଦେଇଛେ, ହେଲେ ସେ ସବୁବେଳେ ଅଫିସକୁ ଆସି ଭଉଣୀ ଭଉଣୀ କହୁଛି। ଅଫିସରେ ସମସ୍ତେ ମତେ ପଚାରୁଛନ୍ତି ଇଏ ତୋର କେମିତିକା ଭାଇ ହବ। ମୁଁ କାହାକୁ କଣ ଉତ୍ତର ଦେବି କହିଲ?
ତୁ ଜମା ବ୍ୟସ୍ତ ହନି ରେ ମା। ୟା ପରେ ସେ ଯେବେ ବି ମୋର ଦେଖା ହବ, ତା ହାତ ଗୋଡ଼ ଭାଙ୍ଗି ତାକୁ ସିଧା ମୁଁ ହସ୍ପିଟାଲରେ ପକେଇଦେବି। ତୋର ଅଫିସ ଯିବାର ଅଛି ନା?
ହଁ ଭାଇ।
ଚାଲ, ମୁଁ ଛାଡ଼ିଦେବି।
ହୁଁ।
ଅବେ ମୋଟୁ, ଭିଣେଇ ଭାଇକୁ ଫୋନ ଦେଲୁ?
ଭାଇ, ଅବଦୁଲ୍ଲା ଫୋନ।
ହଁ, କଣ ହେଲା ପଣ୍ଟୁସ, ପାଇଲ ତାକୁ?
ସେ ଘରେ ଗୋଟେ ରିଟାୟାର୍ଡ ଜେଲର ରହୁଛି, ଆଉ ଗୋଟେ ପୋଲିସ ଅଫିସର, ଆଉ ମୁନାକୁ ଆମେ ପାଇଲୁ ନାହିଁ।
ଆରେ ଭାଇ, ଜାଣିବା ଆଗରୁ ସେ ଟୋକା ମୋର ଦରକାର। ସେ ଏଇ ସହରରେ କୋଉଠି ଅଛି? ଶୁଣ, ସେ ଆମ ଉପରେ ହାତ ଉଠେଇନି ଯେ ଭାଇର ଇଜ୍ଜତ ଉପରେ ହାତ ଉଠେଇଛି।
ଠିକ ଅଛି ଭିଣେଇ ବାବୁ, ଆମେ ତା ଉପରେ ନଜର ରଖିଛୁ। ଖବର ମିଳିବା ମାତ୍ରେ ଆମେ ତମକୁ ଜଣେଇଦେବୁ।
ଯେମିତି ହେଲେ ତାକୁ ଖୋଜ, ନହେଲେ ତାକୁ ଯଦି ଆମେ ରାସ୍ତାରୁ ନ ହଟେଇବା, ଲୋକମାନେ ଆମକୁ ତାଙ୍କ ରାସ୍ତାରୁ ହଟେଇ ଦେବେ। ଧରି ଆଣ, ଯାଅ।